ଦେଖୁଛନ୍ତି ତ କେତେ ବଡ଼ ବଡ଼ ମାଛ ଗୁଡ଼ିକ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ସାଙ୍ଗମାନେ, ଆଜି ପ୍ରବଳ ଖରା। ଖରାରେ ଆଉ ବାହାରକୁ ବାହାରି ହେଉନାହିଁ, ଖୋଲା ଆଖିରେ ଚାହିଁ ବି ହେଉନି। ଆଉ ସେଥିପାଇଁ ଗାମୁଛା ଗୋଟେ ପକେଇଛି, ବାଡ଼ି ପଟେ ଆସିଛି। 2 ଦିନ କାଉଁଳିଆ ପାଗ କଲା, ଭଲ ନରମ ପାଗ ଥିଲା। ଆଜି ଦେଖିଲା ବେଳକୁ ପୁରା ଖରା, ପ୍ରଚଣ୍ଡ ଖରା ଛାଡ଼ିଛି। ଦେଖନ୍ତୁ ଖରାଟା କେଉଁ ରେଟ୍ରେ ହେଇଛି, ପୁରା ବାଘ ଭଳିଆ ଖରା ହେଇଛି। ତ ସାଙ୍ଗମାନେ, ଆଜିକା ଦୁନିଆରେ ସମସ୍ତେ ତ ଚାକିରି ବାକିରି କରୁଛନ୍ତି, ଜବ୍ ଫବ୍ କରୁଛନ୍ତି, କିଛି ନା କିଛି ଗୋଟେ କାମ କରୁଛନ୍ତି। ତ ଆପଣମାନେ ବି ଚିନ୍ତା କରନ୍ତୁ, ତା ମାନେ ଚାକିରି ଜବ୍ କରିବା ସହିତ ତା ସାଇଡ଼୍ରେ ଗୋଟେ ଏକ୍ସଟ୍ରା ଇନକମ୍ କେମିତି କରିହେବ। ଯେଉଁ ରେଷ୍ଟ ଟାଇମ୍ ମିଳୁଛି, ଫାଙ୍କା ସମୟ କିଛି ଅଛି, ବେଶୀ ନହେଲେ ବି ଦିନକୁ 2-3 ଘଣ୍ଟା ସମୟ ଦିଅନ୍ତୁ। ବର୍ତ୍ତମାନ ଦୁନିଆରେ ତ ବହୁତ ପ୍ରକାର ସବୁ ବିଜନେସ୍ ବାହାରିଲାଣି, ଘରେ ବସିକି ବି ଇନକମ୍ କରିହେଉଛି। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ କାହାରି କଥାରେ ଆପଣ କିଛି କରିବେନି। ଲୋକ କହିବେ ଏଇଟା କର, ସେଇଟା କର। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ମନ ଯେଉଁଟା କହୁଛି କରିବା ପାଇଁ, ଆପଣ ମାଇଣ୍ଡ ସେଟ୍ କରନ୍ତୁ। ତ ସେଇ କାମକୁ ନିଜେ କରନ୍ତୁ, ଧୀରେ ଧୀରେ ସକ୍ସେସ୍ ମିଳିବ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ଗୋଟେ ଅଲଗା ୟୁନିକ୍ କରିବା ପାଇଁ। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ନୂଆ କାମ କରିବେ, ପଛରେ ଲୋକ ଲାଗିଯିବେ, ଏଇ ଏଟା ଏମିତି କରନି, ସେଟା, ମାନେ ବିଭିନ୍ନ ନେଗେଟିଭ୍ ଜିନିଷ ପୁରେଇବେ ସବୁ ଆପଣଙ୍କ ମୁଣ୍ଡରେ। କିନ୍ତୁ ଆପଣ ସେସବୁକୁ ଶୁଣିବା ଦରକାର ନାହିଁ। ଲୋକ କ'ଣ ଦେବେ ନା ନେବେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ସେୟା କରନ୍ତୁ। ତା ଦେହରୁ ଇନକମ୍ ପାଇଲେ ଆପଣ ପାଇବେ, ଲସ୍ ପାଇଲେ, ଲସ୍ ହେଲେ ବି ଆପଣଙ୍କର ହେବ। ତାଙ୍କର କ୍ଷତି ହେଇଯାଉଛି ନା ସିଏ ଆମକୁ ଲାଭ ଦେଇ ଦେଉଛନ୍ତି। ତ ସାଙ୍ଗମାନେ, ଆଜି ଘରେ ହେବ ଗଡ଼ିଶ ମାଛର ଝୋଳ, ତା ପୁଣି ଆମ୍ବୁଲ ଆଉ ସୋରିଷ ଦେଇକି ପୁରା ବାଗେଇକିନା ଆଜି ରେସିପିଟା ହେବ। ତ ସେଇଟା ଗଡ଼ିଶ ମାଛ ବଡ଼ ବଡ଼, ପୁରା ଶେଉଳ ଛୁଆ ଭଳିଆ ହେଇଛନ୍ତି। ଆମର ଏପଟେ ଗାଁରେ ତ ଗଡ଼ିଆ ପୋଖରୀରେ ସବୁ ମିଳୁଛନ୍ତି। ପୁଣି କାଦପୁତା ମାଛ ଆଉ କଳା ମାଛ, କାଦପୁତା ମାଛ, ଦେଶୀ ମାଛ ବହୁତ ଟେଷ୍ଟ। ଆଜି ତାର ରେସିପିଟା ବନେଇବା, ଆମ୍ବୁଲ ଦିଆ ଝୋଳ, ସୋରିଷ ଫୋରିଷ ଦେଇକି। ତ ଆଜି ହବ ସାଙ୍ଗମାନେ ଗଡ଼ିଶ ମାଛର ଝୋଳ। ଦେଖୁଛନ୍ତି ତ କେତେ ବଡ଼ ବଡ଼ ମାଛ ଗୁଡ଼ିକ।
ପିଟି ଦଉନି ଦେଖ।
ଦେଖୁଛନ୍ତି ତ ମାଛ ଗୁଡ଼ିକ କେତେ ବଡ଼ ବଡ଼ ହେଇଛି। ସବୁଠୁ ବଡ଼ ମାଛ ହେଇଛି ଏଇ ଗଡ଼ିଶ ମାଛଟା, ଆଉ ଶେଉଳ ଛୁଆ ଭଳିଆ ହେଇଛି। ଆଉ ଏ କଳା ମାଛ, କଳା ମାଛର ଭିଟାମିନ୍ ବହୁତ। କଳା ମାଛ, ଇଆଡ଼େ ଦେଶୀ ମାଛ, ବା। ଲୁଣ ହଳଦୀ ବର୍ତ୍ତମାନ ମାଛକୁ ଗୋଳେଇ ଦିଆହେଉଛି। ମାଛ ତରକାରୀ ପାଇଁ ମସଲା ଏପଟେ ରେଡ଼ି ହେଇଯାଇଛି। ଏପଟେ ଦେଖିପାରୁଥିବେ, ଏଇଟା ସୋରିଷ ବଟା, ଏପଟେ ରସୁଣ ବଟା ହେଇଛି। ତା ସହିତ ଏଟା ହେଲା ପିଆଜ, ଜିରା, ଲଙ୍କା। ତା ସହିତ କଞ୍ଚା ଲଙ୍କା ନାହିଁ ତ ପାଚିଲା ଲଙ୍କା ଖଣ୍ଡ ଖଣ୍ଡ ନିଆହେଇଛି। ଆଉ ବର୍ତ୍ତମାନ ମାଛ ଭଜା ପାଇଁ ତେଲ ପଡ଼ିଯାଇଛି। ତେଲ ଟିକେ ଗରମ ହେଲା ପରେ ମାଛ ପକେଇବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମାଛ ପକେଇବା। ପ୍ରଥମେ ଆମେ ମାଛଟିକୁ ଭାଜି ନେବା, ତାପରେ ଝୋଳ ପାଇଁ ପ୍ରିପାରେସନ୍ କରିବା। ବର୍ତ୍ତମାନ ଭଜା ହେଇସାରିଲାଣି, ଆମେ ଗୋଟେ ପ୍ଲେଟ୍କୁ ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ଝୋଳ ପାଇଁ ତେଲ ଗରମ ହେଇଯାଇଛି, ତ ବର୍ତ୍ତମାନ ଫୁଟଣ ପଡ଼ିଗଲା, ରସୁଣ ପେଷ୍ଟ, ମସଲା କଷା ଚାଲିଛି, ସୋରିଷ ପାଣି, ହଳଦୀ ପଡ଼ିଗଲା। ବର୍ତ୍ତମାନ ଆଳୁ ସିଝା ହେଇକି ରହିଛି, ଆଳୁ ସହିତ ଆମ୍ବୁଲ, ତାକୁ ବର୍ତ୍ତମାନ ମସଲା ସହିତ ମିକ୍ସ କରିଦେବା।
ଆହୁରି ଗୋଟେ ଦିନ।
ବର୍ତ୍ତମାନ ଝୋଳ ଫୁଟି ଆସିଲାଣି। ବର୍ତ୍ତମାନ ଭଜା ଯାଇଥିବା ମାଛକୁ ବର୍ତ୍ତମାନ ଝୋଳରେ ମିଶାଇବା। ତ ବର୍ତ୍ତମାନ ଏମିତି 5-10 ମିନିଟ୍ ଛାଡ଼ିଦେବା, ଭଲସେ ଝୋଳଟା ଫୁଟିଯିବ। ଫୁଟିଗଲେ ମାଛ ଭିତରେ ୟା ଯେଉଁ ସୋରିଷ ଆମ୍ବୁଲର ଯେଉଁ ରସ ମାଛ ଭିତରେ ପଶିବ ତ ହେବ। ବର୍ତ୍ତମାନ ଗଡ଼ିଶ ମାଛର ଆମ୍ବୁଲ ଦିଆ ଝୋଳ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର, ଦେଖନ୍ତୁ, ଗଡ଼ିଶ ମାଛର ଝୋଳ, ଆମ୍ବୁଲ ସୋରିଷ ଦେଇକି ଝୋଳ, ତା ସହିତ ଗରମ ଭାତ ଆଉ ଗଡ଼ିଶ ମାଛର ଭଜା, ତା ସହିତ ଶାଗ ଭଜା। ବର୍ତ୍ତମାନ ବାଗେଇକି ଖିଆଟେ ହେବ। ଆମ୍ବୁଲ ଝୋଳର ସବୁଠୁ ଟେଷ୍ଟ ହେଲା ଆମ୍ବୁଲରେ ଝୋଳ ହାମ୍ପୁରିବାଟା। ନା ଝୋଳ ଏମିତି ନେବ, ପୁରା ପିଇବ।
ବାବା, ମୁଁ ଖାଇମି।
ଗଡ଼ିଶ ମାଛର ଆମ୍ବୁଲ ଦିଆ ଟେଷ୍ଟ ପୁରା ମସ୍ତ। ଆଉ ତା ସହିତ ଯେଉଁ ଆମ୍ବୁଲଟା ରହିଛି, ଆମ୍ବୁଲରେ ଏମିତି ଝୋଳଟା ପିଇବ, ବାহ, ଖଟା ଖଟା ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଓକେ, ବର୍ତ୍ତମାନ ଖିଆପିଆ ସରିଗଲା, ବର୍ତ୍ତମାନ ଡ୍ୟୁଟି ବାହାରିବା। ବ୍ଲଗ୍ଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।